କଲେଜ ଛାତ୍ରୀଙ୍କୁ ଧକ୍କା ଦେଲା ବେଆଇନ ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ କଲେଜ ଛାତ୍ରୀଛାତ୍ର ରାସ୍ତା ଅବରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ଥାନା ବଡ଼ ଖୋଳିଆ ଗ୍ରାମର ରଶ୍ମିତା ପ୍ରଧାନ ସାଇକେଲରେ ଲଙ୍ଗଳେଶ୍ୱର ସ୍ଥିତ ଦୁର୍ଗାପ୍ରସନ୍ନ ମହାବିଦ୍ୟାଳୟକୁ ଆସୁଥିବା ସମୟରେ ପଞ୍ଚୁପାଲି ମାନ୍ଧାତା ରାସ୍ତାର ଦକ୍ଷିଣ ମହାବଳା ଛକ ନିକଟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା।
ସକାଳେ ଗୋଟେ ପିଲା ଝିଅ, ସେ କଲେଜ ଆସିବା ସମୟରେ ତାକୁ ଏଇ ଗାଡ଼ି ଦେଖିପାରୁଛନ୍ତି, ସେ ତାକୁ ଠକେଇକି ମାରି ଦେଇଛନ୍ତି। ଆଉ ସେ ତ ବଞ୍ଚିକି ଆସିପାରିବେନି। ବାସ୍ ଏତିକି ଆମେ ଏଠି ଆସି ବସିଛେ ଯେ ତା ଘରେ ଯେ ତା ବାପା ନାହାନ୍ତି, ତା ବାପା ମା ଏକା, ତାକୁ ନ୍ୟାୟ ଦରକାର, ତାକୁ ଆର୍ଥିକ ସହାୟତା ଦରକାର। ବାସ୍ ଏତିକି ପାଇଁ ଆମେ ଏଠି ବସିଛୁ।
ଆଜି ଆମ କଲେଜ ଯେଉଁ ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟ, ଜଣେ ଛାତ୍ରୀ ପଢ଼ନ୍ତି, ସେ ଆମ ସାଙ୍ଗ, ଭଲ ସାଙ୍ଗ। ସିଏ ସକାଳେ କଲେଜକୁ ଯିବା ସମୟରେ ଗୋଟେ ବାଲି ବୋଝେଇ ଟ୍ରକ୍ ତାଙ୍କୁ ଦୁର୍ଘଟଣା ଶିକାର ହୋଇ ସାଙ୍ଗେ ସାଙ୍ଗେ ଏଠି ମୃତ୍ୟୁବରଣ କରିଛନ୍ତି। ଆମେ ଏହା ପାଇଁ କ୍ଷତିପୂରଣ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଏମିତିକି ତାଙ୍କ ଘର ତାଙ୍କ ବାପା ମଧ୍ୟ ନଥିଲେ, ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। ସେ ତାଙ୍କ ଘରର ଗୋଟେ ବୋଲି ବଡ଼ ଝିଅ ଥିଲେ ଆଉ ଘରର ସବୁ କାମ ନିଜେ ପୁଅ ଭଳି କରୁଥିଲେ। ଏବେ ଯେହେତୁ ତାଙ୍କର ଦୁର୍ଘଟଣା ଶିକାର ହେଇ ଡେଥ୍ ହେଇଯାଇଛି, ତାଙ୍କ ଘରର କେମିତି ଆର୍ଥିକ ପରିସ୍ଥିତି ଠିକ୍ ହେବ ତା ପାଇଁ ଆମେ ଦାବି କରୁଛୁ।
ଘଟଣାସ୍ଥଳରେ ରଶ୍ମିତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଟ୍ରାକ୍ଟର ଡ୍ରାଇଭରକୁ ଅଟକ ରଖିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଅଧିକ ତଦନ୍ତ କରୁଛି। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।